ପାଇବା।
ସେବା ସବୁବେଳେ କ'ଣ, କିଏ ଗୋଟେ ମୋର ନୀତି ସବୁ ଗୋଟେ କଥା ଭାଇ, କିଏ ଗୋଟେ କାହାର ହାତ ନାହିଁ ଗୋଡ଼ ନାହିଁ, ମତେ କେହି ଯଦି ଗୋଟେ ମିଳିଲା ମୁଁ ସେଭଳିଆ ସବୁବେଳେ ପାଇଁ ଜୀବନରେ ହେଲ୍ପ।
ସତ କଥା, ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରଥମ ଥର ଭାଇ ହ୍ୟାଣ୍ଡସେକ୍ କରିଦେବା ଟିକେ। ଲଭ୍ you ଭାଇ, ଟିକେ ଭାଇ ହଁ କରିଦେବା ଟିକେ।
ये क्या करेगा?
ଲଭ୍ you, ଜୟ ଜଗନ୍ନାଥ ଭାଇ।
Love you.
ଯେ କରିକିରି ତାଙ୍କ ମନରେ ଗର୍ବ ନାହିଁ, ହେଉଛି ମୁଖ୍ୟ କଥା।
ନିହାତି ନିହାତି। ଓମ୍ କୁମାର କହୁଛନ୍ତି ହୋଲି ପର୍ବ ଆଜି ପାଳିଲେ ବୋଲି।
सच में मैं नहीं खेला था।
ଆଉ କିଛି ମୁଁ କିନ୍ତୁ ଭଲ ଲୋକଙ୍କୁ କାରିକି ହେଲ୍ପ କରିବି, ଟଙ୍କାଟେ କାରିକି ଆଉ କାମ କର ଆସିବ ସପୋର୍ଟ କରିବି ବାସ୍।
ଭଗବାନ ଗୋଡ଼ ହାତ ଦେଇଛନ୍ତି, ଖଟ ଖାଅ।
ଆଜି ଓମ୍ କୁମାର ଯାହା ହଉ ବହୁତ ଦିନ ପରେ, ମାନେ ବୋଧେ ଫାର୍ଷ୍ଟ ଟାଇମ୍ ଆଜି ଓମ୍ କୁମାର ସହିତ ଆଜି ଆସିଛୁ ଆମେ ଗୋଟେ ଜାଗାକୁ। ଆମେ କେବେ ବୁଲିବା ପାଇଁ ଆସିନାହାନ୍ତି ସାଙ୍ଗରେ।
मैं भी कहीं नहीं जाता हूँ कृष्णा भाई, वैसे मैं सो के उठा हूँ, सीधा इधर ही आ गया हूँ।
ନାଇଁ, ହୁଏତ ସମସ୍ତେ ଯେହେତୁ ବର୍ତ୍ତମାନ ତାଙ୍କୁ ଚେଷ୍ଟା କରିବା ଦରକାର ସୋସିଆଲ ଯେମିତି ଆମେ ୱାର୍କ କରୁଛନ୍ତି ସେମିତି ତାଙ୍କୁ ମଧ୍ୟ ମାନବ ସେବା ପାଇଁ ଡକ୍ଟର
ମୋର ଲକ୍ଷ୍ୟ ହେଉଛି ଯେ ମେଡିକାଲ ଗୋଟେ ଡକ୍ଟର ହବ ଆଉ ଗୋଟେ କିଛି କରିକି ମୋ ଏରିଆରେ କରିକି ତାକୁ ଭସାଇ ଦେବି,
ଭାଇ ଭଲ ଏଇ
ହଁ, ନାଇଁ, ଏଇ
ସେବା କରିବି।
ଜିନିଷଟି ଭଲ ଲାଗୁଛି। ବିଦ୍ୟୁତ ଭାଇ ମଧ୍ୟ ଏ କଥା କହିଲେ, ଜିତୁ ଭାଇ ମଧ୍ୟ ଆକ୍ଚୁଆଲି ଯେଉଁ ଟ୍ରଷ୍ଟ ଅଛି ସାଧନା ପରିବାର କଥା କହିଲେ, ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏଇ ମନୋବୃତ୍ତି ଖୁସି ଲାଗୁଛି।
ଆମେ ତିନି ଜଣ କରୁଛୁ ରୋହିତ, ଆଉ ଗୋଟେ ଅଛି ଶ୍ରୀ ଗୋବିନ୍ଦ ବୋଲିକି, ଭୁବନେଶ୍ୱରରେ ରହୁଛନ୍ତି।
ହଁ ହଁ,
ସିଏ ପୁରା ମିଡ଼ିଆ ପୁରା ଟୋଟାଲ ସେ ସବୁ କିଛି ଦେଖୁଛି ବହୁତ।
ଆଚ୍ଛା, ନାଇଁ ଭଲ। ଥାର ଆସିଲା। ଏଇ ସମସ୍ତ ଗୀତକୁ ବହୁତ ଭଲ ପାଉଛନ୍ତି, ଆଗକୁ ମଧ୍ୟ ଭଲ ପାଆନ୍ତୁ। ତ କ'ଣ କହିବେ?
मैं बस इतना कहूँगा सभी दर्शकों से, ऐसे ही प्यार देते रहिए। और तो कृष्णा भाई तो आप लोगों के लिए हमेशा तैयार हैं, प्रस्तुत हैं। सच में बहुत मेहनत करते हैं आप सभी दर्शकों के लिए। मैं देखता हूँ दिन रात वो पूरा अपना वीडियो में बिजी रहते हैं, तो सिर्फ आप लोगों के लिए ही वो काम करते हैं। तो आप लोग उनको प्यार कीजिए और उनका चैनल को थोड़ा सब लोग पसंद कीजिए, लाइक कीजिए, शेयर कीजिए, सब्सक्राइब कीजिए।
ଆଉ କମେଣ୍ଟ କରନ୍ତୁ ଓମ୍ କୁମାରଙ୍କ କୋଉ ଗୀତ ଆପଣମାନେ ଭବିଷ୍ୟତରେ ଶୁଣିବା ପାଇଁ ଚାହୁଁଛନ୍ତି। ଉଦିତ ନାରାୟଣଙ୍କର ମ୍ୟାକ୍ସିମମ୍ ଗୀତ ସେ ଗାଆନ୍ତି ନା, କୋଉ କୋଉ ଗୀତ ତାକୁ ଆପଣ ଚାହୁଁଛନ୍ତି ଶୁଣିବା ପାଇଁ?
ନିହାତି କମେଣ୍ଟ ମାଧ୍ୟମରେ କହିଲେ ବି ଯୋଉ ଯୋଉ ଗୀତ ହଉନି ତାକୁ ବି ପ୍ରିପେୟାର କରାଯିବ।
जी जी जी, हम ऐसे आके सुना देंगे, कोशिश करेंगे
ଠିକ୍ ଅଛି, ଠିକ୍ ଅଛି। ଆପଣମାନେ କୁହନ୍ତୁ, କମେଣ୍ଟ କରନ୍ତୁ ଆଉ ନୂଆ ନୂଆ ଗୀତ କୋଉ ଗୀତ ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବୁ ଓମ୍ କୁମାରଙ୍କ ପାଖରେ ଖବର ପହଞ୍ଚିବା ପାଇଁ। ଆଉ ତମେ ମୋ ଭିଡ଼ିଓ ଦେଖୁଛ ନା?
भाई।
ନା ସମୟ ପାଉନ?
नहीं देखते हैं, टाइम मिलता है तो जरूर देखते हैं।
ଭାଇ ମୋତେ ସବୁଠୁ ତମ ମାନେ ଭଲ ଲାଗିଥିଲା ତମ ଭିଡ଼ିଓ ଯେଉଁଦିନ ତମେ ଜରିରେ ନେଇକି ଆସିଥିଲ ପଇସା ପାଖାପାଖି 40,000 39,000 କେତେ, ମୁଁ 40,000 ବୋଲି ଲେଖିଥିଲି। ଆଉ ଖଣ୍ଡଗିରି ଏ ବର୍ଷ record flash light off ମାନେ ଲାଇଟ୍ ମାନେ
ଆଉ ଯୋଉ light ceremony
लाजवाब था, बहुत ही
ଫ୍ଲାସ୍ରେ ବହୁତ ଭଲ। ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ଦେଖିକି ଇନ୍ସପାୟାର ହେଇଥିଲି।
ଜୁଗନୁ।
ହଁ, ଯାଉ ଭାଇ, ଏମିତିଆ ମାହୋଲ କ୍ରିଏଟ୍ ହଉ ପୁଣି ଭବିଷ୍ୟତରେ ଆମେ ମଧ୍ୟ ଚାହୁଁଛୁ।
जरूर। सब भगवान का कृपा रहे ऐसे और सभी दर्शकों का, और इतना ही कहेंगे।
ହଁ ହଁ, ଆଉ ଆସନ୍ତା ବର୍ଷ ପୁଣି ଥରେ ଘାଣ୍ଟିବେ ଓମ୍ କୁମାର। ଆଉ କୋଣାର୍କ ଗଣନାଟ୍ୟରେ ଚାଲିଛି କୋଣାର୍କ ଗଣନାଟ୍ୟ।
क्या ऐसा बात करोगे कैसे होगा बताइए।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବନ୍ଧୁ ମିଳନର ସୁନ୍ଦର ମୁହୂର୍ତ୍ତ ଆମେ ଟାଇମ୍ ସ୍ପେଣ୍ଡ କରିବୁ କିଛି ସମୟ କୋଣାର୍କ ଟିମ୍ ଆଉ ଆମ କଳାକାର ଆଉ ବିଶେଷ କରି କୋରିଓଗ୍ରାଫର। ପଛପଟେ ଅଛନ୍ତି ଆମର ସିଙ୍ଗର ରାଜକୁମାର ଭାଇ, ପୁରା ରାଜକୁମାର ଆଉ ପୁରା ଚଷମା ଫସା ପକେଇ ରାଜ ଭାଇ ଆସିଛନ୍ତି। ଆଗପଟେ ବସିଛନ୍ତି ଦୁର୍ଦ୍ଦାନ୍ତ ଖଳନାୟକ ଜଗା ଭାଇ, ଜଗା ପଣ୍ଡା ଆପଣଙ୍କ ପ୍ରିୟ। ଆଉ ବ୍ୟାକ୍ ସାଇଡ୍ ବସିଛନ୍ତି ରାଜେଶ ଭାଇ।
ରାଜେଶ ଫାଷ୍ଟ।
ରାଜେଶ ଭାଇ ଆମର ରାଜେଶ ଫାଷ୍ଟ ଫୁଡ, ଆମର ବାଲିମେଦ ପାଖାପାଖି ଲକ୍ଷ୍ମୀ ପ୍ରସାଦ। ରାଜେଶ ଭାଇ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବାହାରିଲୁ ଲକ୍ଷ୍ମୀ ପ୍ରସାଦରୁ ବାସୁଦେବପୁର। ଆକ୍ଚୁଆଲି ଆଜି ଯିଏ ଇନଭାଇଟ୍ କରିଛନ୍ତି ଲକ୍ଷ୍ମୀ ପ୍ରସାଦ ଜୟ ହନୁମାନ ଯାତ୍ରା କମିଟିର ଦୁଇ ଜଣ କର୍ମକର୍ତ୍ତା ଯିଏ ଅଛନ୍ତି, ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେ କହୁଛନ୍ତି ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଅବଦାନ ଟିକେ ଅଧିକା।
ପ୍ରେସିଡେଣ୍ଟ ସେକ୍ରେଟାରୀ। ହଁ।
ବିଦ୍ୟୁତ ଭାଇ, ଜିତୁ ଭାଇ ଆଉ ତାଙ୍କ ସାନ ଭାଇ, ଜିତୁ ଭାଇଙ୍କ ସାନ ଭାଇ ରୋହିତ ଭାଇ। କିନ୍ତୁ ସମୟ ଅଭାବ ନା କଣ ଜଗା ଭାଇ, ସମୟ ଅଭାବରୁ ଆମେ ଟିକେ ଯାଇପାରୁନାହାନ୍ତି ସବୁ ଜାଗାକୁ।
ହେଲା, ଯାଇପାରୁନାହାନ୍ତି କାହିଁକି? ସମୟ ସେଇଭଳିଆ ଗୋଟେ ପରିବେଶ ଦରକାର ଯିବା ପାଇଁ। ତିନି ଭାଇ ବହୁତ ବଢିଆ, ସମସ୍ତଙ୍କୁ ପ୍ରାୟ ଆମ ସବୁ କଳାକାରଙ୍କୁ ଡାକିଛନ୍ତି।
ହଁ, ଯୋଉ ଜାଗାରେ ସେ ଘର କରୁଛନ୍ତି ପାଖାପାଖି ଥାର୍ଡ ଫ୍ଲୋର, ଚାରି ମହଲା କୋଠା।
ଜୟ ଜଗନ୍ନାଥ।
ଓମ୍ କୁମାର, ରାଜକୁମାର, କାଳିଆ ସାର୍, ରୋହିତ ଭାଇ।
ମାଟିର ଅଗଣା ମୋର, ମାଟିର ମୋ ଘର।
ଦେଇପାରିବିନି ତତେ ସୁଖ ସରଗର।
କାଳିଆ ଭାଇ, ବେଡରୁମ୍ ଦେଖୁଛ, ପୁରା ଆଲିସାନ। ବିଦ୍ୟୁତ ଭାଇ,
ଇଣ୍ଟେରିୟର କାମ ସବୁ ହେଇଛି।
ଇଣ୍ଟେରିୟର କାମ ଝାକାସ। ଏସବୁ କବର୍ଡ ସିଷ୍ଟମ, ଗଡରେଜ ସବୁ କବର୍ଡ ସବୁ ଆଟାଚ, ୱାସରୁମ୍ ଆଟାଚ।
ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ସୁଖ ଦୁଃଖ ଯାହା ଆସୁ ଏ ଜୀବନେ, ଅଧେ ତୋର ଅଧେ ମୋର।
ନା ପାଣି ପିଇବା କଣ, ଆମେ ବୁଲି ବୁଲି ଦେଖୁଛେ। ଏସବୁ ଚିମିନି ସବୁ ପୁରା ମାନେ ଇଣ୍ଟେରିୟର ବହୁତ ବଢିଆ। ଇଏ କିଚେନ ରୁମ୍ ନା କଣ? Kitchen room. ମିସ୍ତ୍ରୀ କୋଉଠିକାର ଭାଇ?
ଇଏ ବାଲେଶ୍ୱର।
ବାଲେଶ୍ୱର ମିସ୍ତ୍ରୀ। ବିଦ୍ୟୁତ ଭାଇଙ୍କ ଘର। ଆପଣ ବିଦ୍ୟୁତ ଭାଇଙ୍କ ଭାଇ, ସାନ ଭାଇ, ବିଦ୍ୟୁତ ଭାଇଙ୍କ ସାନ ଭାଇ।
ନିଜ ଭାଇ। ସାନ ବାଦଲ।
ବିଦ୍ୟୁତ ଭାଇ ତ ମୁମ୍ବାଇ ରହୁଛନ୍ତି, ଆପଣ ଘରେ ଅଛନ୍ତି ନା?
ଆଜ୍ଞା, ଏଇଠି ରହୁଛି।
କେତେ ବର୍ଷ ଲାଗିଛି ଟୋଟାଲ ତିଆରି ପାଇଁ?
ଟୋଟାଲ 9 ମାସରେ ବିଲ୍ଡିଂ ପୁରା କମ୍ପ୍ଲିଟ।
9 ମାସରେ ବିଲ୍ଡିଂ କମ୍ପ୍ଲିଟ। ଜଗନ୍ନାଥ, ଦୁଇ ଭାଇ ପାଖାପାଖି ଠିଆ ହେଇଗଲେ। ନାଇଁ, ଭଲ ଲାଗିଲା, ଇଣ୍ଟେରିୟର ବହୁତ ବଢିଆ ହେଇଛି। ଆଉ କାମ ଆହୁରି ସରିନି ବୋଧେ, ସେପଟ ସାଇଡ ଅଛି।
ନା, କାମ ସରିନି ପରା, ଏଇ ଗୋଟେ ରହିଯାଇଛି ସବୁ କାମ, ଛୋଟିଆ ଛୋଟିଆ କାମ ବାକି ରହିଛି।
କାମ ଅଛି।
କିନ୍ତୁ ଏତେ ବଡ ଘର ରହିବା ପାଇଁ ମେମ୍ବର କେହି ନାହାନ୍ତି, ଦୁଃଖର ବିଷୟ ଦେଖି।
ଉପରେ ତ ସବୁ ଭଡା ଦିଆଯାଇଥିବ, ଏଇଟା ଆମେ ରହିବା ସବୁ ଫ୍ୟାମିଲି ଆଉ।
ହଁ ଜଗା ଭାଇ, କେମିତି ହେଇଛି ଘର?
ହଁ, ଜୟ ଜଗନ୍ନାଥ। ଘର ଆଲିସାନ ବଙ୍ଗଳା।
ଘରଟି ଆକ୍ୱାରିୟମ ନା ଦେଖିଛ ନା?
ହଁ,
ବହୁତ ବଢିଆ ହେଇଛି। ଆଉ ଟୋଟାଲ 9 ମାସରେ ବିଲ୍ଡିଂ କମ୍ପ୍ଲିଟ। ଭାଇ, ଆପଣଙ୍କ ନାଁ?
ପୁରା କମ୍ପ୍ଲିଟ। ବାଦଲ ନାୟକ।
ଦୁଇ ଭାଇଙ୍କ ଦେଖୁଛ ନା, ପୁରା ଜେରକ୍ସ କପି, ହାଇଟ୍ ବି ସେମ୍।
ପରେ ଦୁଇ ଜଣଙ୍କ ନାଁ।
ଠିକ।
ବିଦ୍ୟୁତ ଭାଇ, ଭାବି ଆପଣଙ୍କ ନା?
ବାଦଲ।
ଆମେ ସବୁ ପୁରା ଯାହା ବି ସବୁ ଗୋଟେ କିଛି।
ହଁ, ଆଉ ସାନ ଭାଇଙ୍କ ବାହାଘର ବାଦଲ ଭାଇ ସରିଲାଣି ବାହାଘର? ଆପଣ ମିସେସ୍ ଘର କୋଉଠି? ଭାଉଜଙ୍କ ଘର ବିରାଟ ଭଦ୍ରକ।
ବିରାଟ।
ଭଦ୍ରକ। ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନା।
ଆରେଞ୍ଜ। ବିଦ୍ୟୁତ ଭାଇ, ତମର ଲଭ୍ ନା ଆରେଞ୍ଜ ମ୍ୟାରେଜ?
ଆରେ, ଦିଟା ଝିଅ।
ଦିଟା ଝିଅ, କଣ କରୁଛନ୍ତି ସେମାନେ?
ସେ ଜାଭିୟରରେ କ୍ଲାସ 4ରେ ପଢୁଛି ଜଣେ, ଆଉ ଷ୍ଟାଣ୍ଡାର୍ଡ 1ରେ ଜଣେ।
ହଁ, ମାନେ ସୋସିଆଲ ୱାର୍କ ସାଧନା ପରିବାର, ମାନେ ମାନବ ସେବା ନିଜକୁ ନିୟୋଜିତ କରନ୍ତି। ଆଜି କଳାକାରଙ୍କୁ ଇନଭାଇଟ୍ କରିଛନ୍ତି, ବହୁତ ଭଲ ଲାଗୁଛି। ଆମେ ସବୁ ଆସିଛୁ ବୁଲିବା ପାଇଁ ଆଉ ଘର ଦେଖୁଛୁ, ଘର ବହୁତ ବଢିଆ ହେଇଛି। ବେଡରୁମ୍ ନା କଣ ଏଇଟା?
ହଁ, ଏଇଟା ବେଡରୁମ।
ଆଉ ଗୋଟେ ବେଡରୁମ୍। ଜାଗା ଭାଇ, ଆସୁନ ଟିକେ ଦେଖିବା ବେଡରୁମ୍ କେମିତି ହେଇଛି। କବର୍ଡ ସିଷ୍ଟମ, ଏସବୁ କବର୍ଡ ସିଷ୍ଟମ ହେଇଛି, ଇଣ୍ଟେରିୟର ଭଲ। ହଁ, ଉପର ଡିଜାଇନ, ପଲଙ୍କ ବି ବୋଥ ଆର୍ ସେମ୍।
ମାଲଟା ଖର୍ଚ୍ଚ ହେଇଛି ଘରେ ସେମିତି।
ହଁ, ନିହାତି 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 ନିହାତି, ବହୁତ ବଢିଆ ହେଇଛି ନା, ଘର ବହୁତ ବଢିଆ ହେଇଛି। ତିନିଟା ବେଡରୁମ୍, ଠାକୁର ଘର, ଆଉ ଗୋଟେ ସବୁ ସେପଟେ ମାନେ ଆଉ ୱାସରୁମ୍ ଆଟାଚ ସବୁଥିରେ। ଏ ଗଡରେଜ ଏସବୁ କୋଉଠିକାର କଲେକ୍ସନ ଭାଇ? ଏ ପଲଙ୍କ କଲେକ୍ସନ କୋଉଠିକାର?
ଏଇଠି ବନା ହେଇଛି ମିସ୍ତ୍ରୀ ବାଲେ।
ଇଏ ଆମର ଯୋଉ
ସବୁ ଭଦ୍ରକ, ଆମ ଭଦ୍ରକ ସବୁ ବଢିଆ ଜିନିଷ।
ନା,
ଇଣ୍ଟେରିୟର ୱାର୍କ ଯୋଉମାନେ
ହଁ,
ବାଲେଶ୍ୱର ମିସ୍ତ୍ରୀ, ବାକି ବନା ହେଇଛି।
ଆସିଥିଲେ,
ହଁ, ଏଇଟା ବଢିଆ କାଠ ସବୁ, ଆମର ସିଆଡୁ ଆସୁଛି କାଠଟା ଏଠି ନା।
ଏ କୋଉ କାଠ ବିଦ୍ୟୁତ ଭାଇ? ପିଆଶାଳ ନା ଶାଗୁଆନ? ପିଆଶାଳ କାଠ ନା? ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ଆପଣଙ୍କ ଏଇ ଘରଟି, କେମିତି ହେଇଛି ବିଦ୍ୟୁତ ଭାଇଙ୍କ ଘର। ଭିଡିଓ ଦେଖନ୍ତି, ବହୁତ ଭଲ ଲାଗେ, ଖୁସି ଲାଗେ ନା? ମୁଁ ଯେତେବେଳେ ଆସିଲି ପ୍ରଥମେ ଜଗା ଭାଇ, ପ୍ରଥମ କଲ୍ ବିଦ୍ୟୁତ ଭାଇଙ୍କ ଯାଇଥିଲା, ଭାଇ ଆସିଲେଣି ନା ନାହିଁ, ଖୁସି ଲାଗିଲା ଆକ୍ଚୁଆଲି।
ହଁ, ନା କଲ ବାହାରି।
ରାଜ ଭାଇ, କଣ କହିବେ, କେମିତି କଣ ଲାଗୁଛି ଘର?
ଆଉ ଭାଷା କହିବାକୁ ଆମର ସେତିକି ଶକ୍ତି ନାହିଁ ଆଉ।
କାହିଁକି ଶକ୍ତି ନାହିଁ?
ସବୁଠୁ ବଡ କଥା ଜଗା ଭାଇ, ହଁ, ସବୁଠୁ ବଡ କଥା ସେମାନେ ଜଣେ ଜଣେ ସମାଜ ସେବୀ, ସମାଜ ସେବା କରୁଛନ୍ତି, କରୋନାରେ ବହୁତ ସାହାଯ୍ୟ କରୁଛନ୍ତି।
କଣ ଆମରି ଭାଇ କରି।
ତାଙ୍କର ଗୋଟେ ପରିବାର ଅଛି, ଟ୍ରଷ୍ଟ ସାଧନା ପରିବାର, ଗରିବ ଦୁଃଖୀଙ୍କୁ ସାହାଯ୍ୟ କରିବା ସହିତ ଯେକୌଣସି ରେସ୍କ୍ୟୁ କରନ୍ତି ବହୁତ।
ହଁ,
ସେମାନଙ୍କର ଯୋଉ ଆଶୀର୍ବାଦ ରହିଛି ତାରି ହେଉଛି ଫଳ।
ହଁ, ରାଇଟ୍, ନିହାତି ନିହାତି। ଆଉ ସେ କହନ୍ତି ଆମେ ଯାହା ଇନକମ୍ କରୁଛୁ ଆମର 20% ଆମର ସେବାରେ ପଳେଇଯାଏ।
ନା ନା, ଠିକ ନା, ସେଇଟା କରିଛନ୍ତି ବୋଲି ଆଜି ଭଗବାନ ତାକୁ ଏତିକି ବାଟରେ ପହଞ୍ଚେଇଛନ୍ତି।
ନିହାତି ନିହାତି।
ମାନେ ଖାଲି ସିଏ କରୁନାହାନ୍ତି, ଯିଏ ବି କରିବ, ଆମେ ବି କରିବା,
ଯିଏ ବି କହିବ।
ହଁ
ସମସ୍ତେ ମିଶି। ମାନେ ମୋ କହିବା କଥା, ଯେତିକା ଯାହାକୁ ପାଇବ କିଛି ସାହାଯ୍ୟ କର।
ହଁ।
ହଁ, ସାହାଯ୍ୟ କର।
ନା ବିଦ୍ୟୁତ ଭାଇ, ଯୋଉ ସାହାଯ୍ୟ କରିବାର ମାନେ ଇଚ୍ଛା, ସେବା କରିବାର ମନୋବୃତ୍ତି କେବେଠାରୁ ନିଜ ଭିତରେ ଜାଗ୍ରତ ହେଲା?
ସେଟା ଯେବେଠୁ ଆମେ କରୋନାରେ ଲକଡାଉନରେ ସବୁ ଥିଲୁ, ସେବେଠାରୁ ଆମେ ନିଜେ ଦେଖିଛୁ ଗାଁରେ ଲୋକମାନେ କେତେ ଅସୁବିଧାରେ ଥିଲେ।
ହଁ ହଁ
ସେଥିପାଇଁ ଆମେ ଏଇଟା ଗୋଟେ ଷ୍ଟେପ ନେଲୁ ନା, ଆମେ ଗାଁ ଲୋକଙ୍କୁ କିଛି ଗୋଟେ ହେଲ୍ପ କରିବା, ଯିଏ ବି ଗରିବ ଲୋକ।
ହଁ ହଁ
ସେଥିପାଇଁ ଆମେ ଫେସବୁକରେ, ସୋସିଆଲ ମିଡିଆ ମାଧ୍ୟମରେ ଆମେ ଗୋଟେ ଲେଖିଥିଲୁ ଯେ ଗରିବ ଲୋକ ଯୋଉଠି ବି ଅସୁବିଧାରେ ଅଛି ଆମେ ତାଙ୍କୁ ହେଲ୍ପ କରୁ।
ହଁ।
ଆଉ ଆମେ ନିଜେ ଆମ ଟିମ୍ ସହିତ 20-25 ଜଣ ପିଲା ଆମେ ସମସ୍ତଙ୍କୁ ହେଲ୍ପ କରୁଛୁ ସେଥିରେ।
ନା ଭାଇ, ଧନ୍ୟବାଦ, ଯାହା ହଉ ସାହାଯ୍ୟ କରିଛନ୍ତି, ବଡ କଥା।
ପାଇବାରେ କେହି ବି କିଛି ଅସୁବିଧା ଆମେ ଯୋଉ
ଜିତୁ ଭାଇ, ପୁଣି ଥରେ ଗୋଟେ ବନ୍ଧୁ ମିଳନର ମୁହୂର୍ତ୍ତ। ବର୍ତ୍ତମାନ ଆମେ ଅଛନ୍ତି ବିଦ୍ୟୁତ ଭାଇଙ୍କ ଘରେ, ଆଉ ଜିତୁ ଭାଇଙ୍କ ଗୋଟେ ଆଲିସାନ ବଙ୍ଗଳା ଆଉ ଗୋଟେ ଜାଗାରେ ଅଛି। ଆମେ ବର୍ତ୍ତମାନ ଏଇ ଆଲିସାନରେ ଅଛୁ, ଆଉ ଗୋଟେ ଆଲିସାନକୁ ଆମେ ଯିବୁ। ଆଉ ସବୁ କଳାକାର ଆଜି ଆମର ଆସିଛନ୍ତି, କୋଣାର୍କ ଟିମ୍ର ଏଣ୍ଟାୟାର କଳାକାର ସବୁ ଆସିଛନ୍ତି। ଆଉ ଖୁସି ଲାଗିଲା, ବିଶେଷ କରି ଯୋଉ ମାନେ ଟ୍ରଷ୍ଟ କଥା ଉଠୁଥିଲା ଏଠି ସାଧନା ପରିବାର, ତ କଣ କହିବା ପାଇଁ ଚାହିଁବ? ଯୋଉ ସେବା କରିବାର ମନୋବୃତ୍ତି କେବେଠାରୁ ଜାଗ୍ରତ ହେଲା, ତାକୁ ନେଇ କଣ କହିବା ପାଇଁ ଚାହିଁବ ଜିତୁ ଭାଇ?
ମୋର ଷ୍ଟାର୍ଟିଂରୁ ହଉଛି ଇଚ୍ଛା ଶକ୍ତି ଥିଲା। ଆଉ ଏବେ ଯେତେବେଳେ ପଇସା କିଛି ମୋ ପାଖରେ ବଢେଇଲା, ମୁଁ ଜାଣିଲି ଯେ ହଁ, ସମସ୍ତେ ମୁଁ ଯୋଉଟା ଘଟିଛି, ମୋ ସହିତ ଘଟିଛି, ମୁଁ କାହା ପାଖରୁ ହେଲ୍ପ ପାଇନାହିଁ, କିନ୍ତୁ ସେଇଟା ମୁଁ ସମସ୍ତଙ୍କ ଦରଦଟା ଜାଣିଗଲା ପରେ କାହାର ପ୍ରୋବ୍ଲେମ ହଉଛି। କାଲି ବି ମୁଁ ଯାଇଥିଲି ଜଣଙ୍କ, ଆମ ଗାଁରେ ଜଣେ ଆସିଲେ, ମୋ କାଲି ଯାଇକି ସାଙ୍ଗେ ସାଙ୍ଗେ
ସେ ଇଚ୍ଛା ଶକ୍ତିଟା ବର୍ତ୍ତମାନ ଦୃଢ ଶକ୍ତି ପାଲଟିଛି।
ନାଇଁ, ବ୍ୟକ୍ତିଗତ ଲାଇଫ ଷ୍ଟୋରି କହିଥିଲେ ଅବଶ୍ୟ ଆମେ ସୋସିଆଲ ମିଡିଆରେ ସେୟାର କରିପାରିବୁନି।
ମେଡିକାଲ ଯିବା ପାଇଁ
ଭାଇଙ୍କର ଲାଇଫ ଷ୍ଟୋରି କହିଲେ ମାନେ ମୁଁ ପୁରା ଶୁଣିକି ଇନ୍ସପାୟାର ହେଇଗଲି, ମୋର ଆଖି ଲୁହ ଛଳ ଛଳ ପଳେଇ ଆସିଲା।
ନା, କାଲି ରାତିରେ ଆମେ ବସତେ ସେ ଚାହା ଦୋକାନ ପାଖରେ ଆମେ ଠିଆ ହେଇଥିଲେ, ଶୁଣିକି ଯେମିତି ମାନେ ହଁ, ନିହାତି।
ରୋହିତ ଭାଇ କହୁଥିଲେ, ଜିତୁ ଭାଇଙ୍କ ସାନ ଭାଇ। ହଁ, ଲୋମ ଠିଆ ହେଇଗଲା। ମାନେ ଜଣେ ଗ୍ରାଉଣ୍ଡ ଜିରୋରୁ ଆଜି ଟପ୍ ଲେଭେଲରେ ପହଞ୍ଚିବାର ଯୋଉ ବ୍ୟବଧାନ, ମାନେ ସଂଘର୍ଷ ସଫଳତା ମଝିରେ ଯୋଉ ରାସ୍ତା, ବହୁତ ବହୁତ ବଢିଆ।
ଏତେ କଷ୍ଟରେ ସେ ସଫଳତା ହାସଲ କରିଛନ୍ତି।
ଆମେ ମଧ୍ୟ ଭାଇ ସାଲ୍ୟୁଟ କରୁଛୁ, ଆଉ ଆଗକୁ ଆହୁରି ଆଗକୁ ଯାଆନ୍ତୁ ଭାଇ, ଲଭ୍ you.
ଆଉ ସମସ୍ତେ ବି ଏମିତି ହବା ଦରକାର,
ଆଉ ଆମକୁ ଭଲ ପାଆନ୍ତୁ, ଯାତ୍ରା କଳାକାରଙ୍କୁ ଯେମିତି ଭଲ ପାଆନ୍ତୁ ଭଲ ପାଆନ୍ତୁ, ବିଶେଷ କରି ଯୋଉ ସୋସାଇଟିର ଯୋଉ ସେବା କରୁଛନ୍ତି, ସୋସିଆଲ ୱାର୍କ
ସେଇଟା ସବୁବେଳେ ପାଇଁ ଚାଲେ।
ନା, ସେଇଟା ଦୃଢ ମନୋଭାବ, ଯୋଉ ମନୋଭାବ ଅଛି, ପଇସା ଭଗବାନ ଆପଣଙ୍କୁ ଅଭାବ ରଖିନାହାନ୍ତି।
ସବୁବେଳେ ପାଇଁ ବଜାୟ ରହୁ।
ସେ ସେବା ମନୋବୃତ୍ତିଟା ପୁରା ଦୃଢ ମନୋଭାବ ନେଇକି।
ଭାଇ ସବୁବେଳେ କାମ ଜାରି ରଖନ୍ତୁ। ହଁ, ବର୍ତ୍ତମାନ ଯିବା ଆମେ ଟିକେ ଜିତୁ ଭାଇଙ୍କ ଘରକୁ। ଆମେ ଥିଲୁ ବର୍ତ୍ତମାନ ମାନେ ଗ୍ରାଉଣ୍ଡ ଫ୍ଲୋରରେ, ତଳ ଷ୍ଟେୟାରରେ ଥିଲୁ। ତଳ ଷ୍ଟେୟାରରୁ ମୁଁ ଭିଜୁଆଲ ନଉଥିଲି। ଆଉ ଉପର ଘର ମଧ୍ୟ ଚାଲିଛି, ଉପର ଘର ବି, ଉପର ଘରକୁ ଆଉ ଯାଇପାରିଲୁ।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।
ଜାଫରପୁର।
ଜାଫରପୁର ଯାଉଥିଲା। ତାହେଲେ ଏଇଟା ସିଏ ତାର ପଞ୍ଚାୟତ ନିଲାମ ଦଉଥିବ, ମ୍ୟୁନିସିପାଲିଟି ନିଲାମ ଦବ ପୋଖରୀ ଆଉ ମ୍ୟୁନିସିପାଲିଟି ଦବ ନିଲାମ।
ନା, ମ୍ୟୁନିସିପାଲିଟି ନିଲାମ ଦଉଛି।
ଆଉ
ଭାଇ, ଆଉ ଗଛ ଫଛ କିଛି ଲଗେଇନାହାନ୍ତି ପରିବେଶ ସନ୍ତୁଳନ ପାଇଁ?
ଏବେ ତ ବିଲ୍ଡିଂ
ଆମର ନୂଆ ମ୍ୟୁନିସିପାଲିଟି
ନାଇଁ, କାମ ସରିଲା,
ମାଟି ପଡ଼ିଛି, ଲାଗିଯିବ ଏବେ ଆଉ।
ନେକ୍ସଟ ୱିକ୍ ଆରମ୍ଭ ହେଇଯିବ।
ଠିକ ଅଛି। ନାଇଁ, ଗଛ ଲଗାନ୍ତୁ, ପରିବେଶର ବି ସୁରକ୍ଷା ହବା ଦରକାର ନା,
ନିଶ୍ଚିନ୍ତ, ଯେମିତି ଆମର ସବୁ ଲୋକମାନଙ୍କୁ ଭଲ ପାଉଛନ୍ତି, ସେମିତି ଆମର ବୃକ୍ଷ ତରୁଲତା ପରିବେଶକୁ ଭଲ ପାଇବା ଦରକାର ନିହାତି।
ପରିବେଶକୁ ବି ଭଲ ପାଇବା ଦରକାର।
ତେଣୁ ସମସ୍ତେ ମନେ କରି ଗୋଟେ ଗୋଟେ ଗଛ ଲଗାନ୍ତୁ, ପଳେଇ ଆସ।
ତାପରେ କ୍ଲାଇମେଟ ଟିକେ ଥଣ୍ଡା ହବ, ଆଟମୋସ୍ଫିୟରଟା ବି ଆଉ ଟିକେ ସୌନ୍ଦର୍ଯ୍ୟ ବଢିବ। ଆମେ ଚାଲିଲୁ ବର୍ତ୍ତମାନ ଜିତୁ ଭାଇଙ୍କ ଘରକୁ ଯିବା। ଜିତୁ ଭାଇ ଆଉ ରୋହିତ ଭାଇ, ତାଙ୍କ ଘର ହେଇଛି ବାସୁଦେବପୁର। ଆଉ ଟିକେ ଘର ଏତେ ସୁନ୍ଦର ଲାଗୁଛି, ମାନେ ହାଇଦ୍ରାବାଦରେ ସେଟଅପ୍ ହେଇଗଲାଣି। ତମେ ହାଇଦ୍ରାବାଦର କୋଉ ଜାଗାରେ ରହୁଛ?
ସିକନ୍ଦରାବାଦ।
ସିକନ୍ଦରାବାଦ ନାଇଁ କି? ଯଦି ଆମେ ଭବିଷ୍ୟତରେ କେବେ ଏଇ ଅଧମଙ୍ଗର ପାଦ ପଡେ ତ
ଆରେ ଖାଲି ଫୋନ ଗୋଟେ ପଦେ କହିଲା ମାନେ ଆମେ ଆପଣଙ୍କୁ ରିସିଭ୍ କରିବୁ, ସେଟାର କିଛି ଅସୁବିଧା ନାହିଁ।
ନିହାତି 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 ଆମେ ଚେଷ୍ଟା କରିବା।
ସେଠି ପୁରା ଆମର ଓନ୍ ଘର,
ଆଉ ତମେ ଯାତ୍ରା ଡାକୁନ ଆମକୁ, ଆମେ ଆମ ଟିମ୍ ପଳେଇଯିବୁ ପୁରା। ଆମେ ଏକା ମୁଁ କାହିଁ ଯିବି, ଆମ ଟିମ୍ ଟୋଟାଲି ପଳେଇଯିବୁ।
ଟେନସନ ଭିତରେ ସେଇଥିପାଇଁ ଆମେ ମେନ୍ ଜିନିଷ ନା ହାଇଦ୍ରାବାଦ ବି ଯାଇଥିଲା last time, last year Parvati ଯାଇଥିଲା।
ଯେମିତି ବାଙ୍ଗାଲୋର ଗଲା ଯାତ୍ରା।
ହଁ, ଠିକ ଅଛି।
ଏଇଟା ଆମକୁ ଟାଇମ୍ ଅଭାବ, ଟାଇମ୍ ଅଭାବରୁ ଆମେ ସେଇ ହିସାବକୁ ଟାଇମ୍ ଦେଇପାରିଲୁନି।
ହଁ, ସମୟ ଅଭାବ ଆଉ କଣ, ରିଏଲ ଏଷ୍ଟେଟ୍ ନାଇଁ କି?
ହଁ,
ହାଇଦ୍ରାବାଦରେ ମୋ ସାନ ଭାଇଟା ଅଛି, CISF
ହଁ, ହାଇଦ୍ରାବାଦ ସେ SF ରେ ଅଛନ୍ତି ନାଇଁ କି?
ଏୟାରଫୋର୍ସରେ।
Central industrial security force.
central
ହଁ, ରାଜା ଚଲଉନା ଗାଡ଼ି ଟିକେ।
ଏ ଭାଇ ତମେ
ମୁଁ ଆକ୍ଚୁଆଲି ଭିଡ଼ିଓଟା କରୁଛି ତ। ରାଜ ଭାଇ କହୁଛି, ଭାଇ ତମେ ଟିକେ ଗାଡ଼ି ଡ୍ରାଇଭ୍ କର, ମୁଁ ଟିକେ ବସୁଛି ଆଉ ଭିଡ଼ିଓ କରୁଛୁ ନା।
ରୋଡ ଉପରେ ଛିଡ଼ା ହେଇଛନ୍ତି।
ହଁ, ଚାଲ। ଭାଇଙ୍କର ଗ୍ଲାଞ୍ଜା।
ଆମର ଏଠି ଛୋଟ ଗାଡି ଦୁଇଟା ଗାଡି ତାର, ଆହୁରି ଇଏ ଦିଟା ଗାଡି ରହୁଛି ଘରେ,
ଏ ସେ ଗ୍ଲାଞ୍ଜା ବଢିଆ ଗାଡି
ହଁ,
ଆଉ ସେଠି ଦିଟା ଫର୍ଚୁନର, ଦିଟା ଗ୍ଲାଞ୍ଜା ହାଇଦ୍ରାବାଦ।
ଟୋୟୋଟା ଗ୍ଲାଞ୍ଜା, ଆଉ ମାନେ ଟୋୟୋଟାର ସବୁଠୁ ସାନ ଭାଇ ବୋଧେ।
ଇଏ ବି ହାଇଦ୍ରାବାଦର ଇଏ ଥିଲା ଏ ଗାଡି, ଏଠି ଚାରିଟା ଗାଡି ଥିଲା ବୋଲି ଏଠି ପଠେଇଦେଲି।
ହଁ,
ନମ୍ବରରେ ଅଛି ହାଇଦ୍ରାବାଦ।
ନାଇଁ, ଟୋୟୋଟାର ଯେମିତି ଟୋୟୋଟାର ଫର୍ଚୁନର, ଇନୋଭା, ଗ୍ଲାଞ୍ଜା ବୋଧେ ସବୁଠୁ ଛୋଟ ନା ଆଉ ଛୋଟ ଅଛି ଗ୍ଲାଞ୍ଜାର?
ନା, ଇଏ ଛୋଟ ନାହିଁ ନା, ଆଉ ଆଗରୁ ETS ବୋଲିକି ଥିଲା, ଏଇଟା ଗ୍ଲାଞ୍ଜା ନୂଆ କି କାଢିଲା ଯେତେବେଳେ ସାର୍ ନେଇଯାଇଥିଲୁ।
ହଁ, ଠିକ ଅଛି।
ଛୋଟ ଗାଡି ଭଲ କଣ, ଯୋଉଠି ନାହିଁ ସେଠି ଇଏ କରେ।
ସମସ୍ତେ ଜଣେ ଜଣେ ଡ୍ରାଇଭର, ଆଉ ବିଦ୍ୟୁତ ଭାଇ ଡ୍ରାଇଭର, ଜିତୁ ଭାଇ ଡ୍ରାଇଭର, ରୋହିତ ଭାଇ ତାଙ୍କର ଥାର ନେଇକି ଚାଲିଲେଣି। ଚାଲ ଯିବା। ହଁ, ମୁଁ ବର୍ତ୍ତମାନ ଗ୍ଲାଞ୍ଜା ଭିତରକୁ ପଳେଇ ଆସିଲି ବିଦ୍ୟୁତ ଭାଇ ଆଉ ଜିତୁ ଭାଇଙ୍କ ସହିତ ଟିକେ ଟ୍ରାଭେଲ କରିବା ପାଇଁ। ମାନେ ଆମେ 20 ମିଟର ବି ଯାଇନୁ, ଜିତୁ ଭାଇ ସିଟ୍ ବେଲ୍ଟ ଦଉଛନ୍ତି ନା। ଆକ୍ଚୁଆଲି ନିଜର ସେଫ୍ଟି ଦରକାର। ଆଉ ସିଟ୍ ବେଲ୍ଟ ପାଇଁ ଭାଇ ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଥିଲି। ଯୋଉ ମୋର ସ୍ୱିଫ୍ଟ ମାଡ଼ ହେଲା, ଗଛ ଦେହରେ ଯୋଉ ପିଟି ହେଇଥିଲା, କେବଳ ସିଟ୍ ବେଲ୍ଟ ପାଇଁ ମୁଁ ବଞ୍ଚି ଯାଇଥିଲି।
ହେଲମେଟ ଭାଇ।
ହଁ, ସେଥିପାଇଁ ଆମେ ମଧ୍ୟ ଆଜ୍ଞା କହୁଛୁ ସବୁବେଳେ, ଯେତେବେଳେ ଆପଣ ବିନା ହେଲମେଟରେ ବାଇକ୍ ଚଲାନ୍ତୁ ନାହିଁ, ଆଉ ସିଟ୍ ବେଲ୍ଟ ବିନା ଆପଣ ଫୋର୍ ହ୍ୱିଲର ବି ଡ୍ରାଇଭ୍ କରନ୍ତୁ ନାହିଁ।
ହଁ, ବାଇକ୍ ବିନା ହେଲମେଟ ଚଲାଏ।
ନିହାତି ଆପଣ ଡ୍ରାଇଭ୍ କରନ୍ତୁ କିମ୍ବା ବସନ୍ତୁ, ସେଫ୍ଟି ପାଇଁ ଆକ୍ଚୁଆଲି ସିଟ୍ ବେଲ୍ଟ ପିନ୍ଧିବା ନିହାତି ଜରୁରୀ। ଓମ କୁମାରଙ୍କ ଗାଡ଼ି।
କମ୍ପାନୀ ଗାଡି। ହଁ, ଯୋଉଠି
ଆଉ ଗୋଟେ ଜିତୁ ଭାଇଙ୍କ ଘରକୁ ଆସିଲି ବର୍ତ୍ତମାନ।
ହଁ, ଏଇଟା ଜିତୁ ବାବୁର ଘର।
ଜୟ ଜଗନ୍ନାଥ। ବର୍ତ୍ତମାନ ଉପର ଷ୍ଟେୟାରକୁ ଆମେ ଯାଉଛୁ। ଆମର ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମ୍ୟାମ୍।
ଏକ୍ସ MLB ତାଙ୍କ ହଜବେଣ୍ଡ
ହଁ, ତାଙ୍କ ହଜବେଣ୍ଡଙ୍କ ନାଁ କ'ଣ?
ମୁକ୍ତି ମଣ୍ଡଳ।
ମୁକ୍ତି ମଣ୍ଡଳ, ଯିଏ ପୂର୍ବତନ ଧାମନଗର ପୂର୍ବତନ ବିଧାୟକ।
ଧାମନଗର
ପୁରା ଟୋଟାଲି ନେତା, ରାଜନେତା, କନଷ୍ଟ୍ରକ୍ସନ ସବୁ, କଣ୍ଟ୍ରାକ୍ଟର ସବୁ ଏକାଠି। ଏଇ କିଏ ରହୁନାହାନ୍ତି ନା କ'ଣ? ରେଣ୍ଟରେ ଅଛନ୍ତି?
ପୁରା ରେଣ୍ଟ, ପୁରା ଟୋଟାଲ।
ଟୋଟାଲ ଏଣ୍ଟାୟାର ରେଣ୍ଟରେ ଅଛନ୍ତି ନା?
ଆମର ରିଲେସନ୍
ହଁ, ଫ୍ୟାମିଲି ରେଣ୍ଟରେ ଅଛନ୍ତି।
ପୁରା ଟୋଟାଲ ଫ୍ୟାମିଲି। ଡକ୍ଟର ଅଛନ୍ତି ଦୁଇଟା, ମାନେ ଜଜ୍ ରହୁଥିଲେ, ଏବେ ଖାଲି କରିଦେଇଛନ୍ତି।
ଡକ୍ଟର, ହଁ, ସମସ୍ତେ ସବୁ ପ୍ୟାକ୍ ହେଇଛନ୍ତି ନା?
ହଁ,
ଏ ସବୁ ରେଣ୍ଟରେ ଅଛନ୍ତି।
ତିନିଟା ଫ୍ଲୋର ପୁରା ରେଣ୍ଟ, ତିନିଟା ଫ୍ଲୋର ପୁରା ରେଣ୍ଟ।
ଖାଲି ଗ୍ରାଉଣ୍ଡ ଫ୍ଲୋରଟା ଫାଙ୍କା ରଖିଛନ୍ତି ନିଜ ପାଇଁ ବୋଲି ନା କ'ଣ?
ହଁ, ସେଟା ଯିଏ ଆସିଲେ ଗଲେ, ବାପା ବୋଉ ଆସୁଛନ୍ତି କେତେବେଳେ।
ହଁ,
ଏଟା ଆମ
ତ ତମେ ଆଉ କାହା ସହିତ ଯାଇଥିବ ମୁଁ ଜାଣିନି, କିନ୍ତୁ ଆମେ ବୋଧେ କାଳିଆ ସାର୍, ଆମେ ଶ୍ରୀଧର ଭାଇ ଏକା ଜାଗାରେ ନା, ତ କେବେ ତମେ ଆମେ ଗୋଟିଏ ଜାଗାକୁ ଯାଇନାହାନ୍ତି
ना कभी ऐसे।
ବହୁତ ଥର ହେଇଛି କିନ୍ତୁ ଯାଇ ହେଇନି।
ଆଜି ପର୍ଯ୍ୟନ୍ତ। 5 ବର୍ଷ ଭିତରେ ଓମ୍ କୁମାର ଆଉ ମୁଁ ସାଙ୍ଗରେ ଗୋଟେ ଜାଗାକୁ ଖାଇବା ପିଇବା ପାଇଁ ଆସିଛୁ ଆଜି। ବର୍ତ୍ତମାନ ତାଙ୍କ ଗ୍ରାଉଣ୍ଡ ଫ୍ଲୋର ଏସବୁ ବେଡରୁମ୍ ଭିତରେ ଆମେ ଅଛୁ। କାଳିଆ ଭାଇ, ଟିକେ ଆସ। ବେଡରୁମ୍ ବହୁତ ବଢିଆ ହେଇଛି ଘର। ଏ ହେଉଛନ୍ତି ରୋହିତ ଭାଇଙ୍କ ପୁଅ ଝିଅ, ଯାହାଙ୍କ ଫଟୋ ଆମେ କାଲି ମୋବାଇଲରେ ଦେଖୁଥିଲେ।
ମେଘ ନାହିଁ ଆକାଶରେ ବର୍ଷା ହେଲା ରେ।
ମାନେ ଘରର ଓନର ଯିଏ ଜିତୁ ଭାଇଙ୍କ ସାନ ଭାଇ ରୋହିତ ଭାଇ, ଆଉ ଜପୁ ଭାଇଙ୍କ ନାଁରେ ପରିଚିତ ନା, ନିକ୍ ନେମ୍ ଜପୁ ଭାଇ ନା। ଆମେ ଯୋଉ ବେଡରୁମ୍ରେ ଅଛନ୍ତି, କାହା ବେଡରୁମ୍ ଭାଇ?
ଏଇଟା ହଉଛି ମୋ ପୁଅର ଆଜ୍ଞା, ରୁଦ୍ରଜିତ।
ପୁଅର ବେଡରୁମ୍। ପୁଅ ନାଁ କ'ଣ? ରୁଦ୍ରଜିତ। ବହୁତ ଭଲ କନଷ୍ଟ୍ରକ୍ସନ ଇଣ୍ଟର, ହଁ, ୱାସରୁମ୍ ଆଟାଚ୍।
ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି।
ମିସ୍ତ୍ରୀ କୋଉଠିକାର?
ମିସ୍ତ୍ରୀ କୋଲକାତାରେ, କୋଲକାତା।
କୋଲକାତା ମିସ୍ତ୍ରୀ।
ଏଇଟା ହଉଛି master bedroom family.
Master bedroom family. ଆଉ
ଏଇଟା ସାଧନାର ରହିଛି ନାଇଁ?
ହଁ
ଇଏ ମାଷ୍ଟର ବେଡରୁମ୍।
ଆଜ୍ଞା।
ଆଜ୍ଞା।
ବହୁତ ଭଲ ଲାଗୁଛି ଭାଇ ଘର ଦେଖିକି। ଆଉ ଯିବୁନି, ରହିଲୁ ଟୋଟାଲ।
ବାବାଜୀ ଡାକ।
ବାବାଜୀ ଡାକିନେ ସେଇଟା ତ
ଏଇଟା ଝିଅ ରୁମ୍।
ଇଣ୍ଟେରିୟର ସିଷ୍ଟମ ବହୁତ ବଢ଼ିଆ। ଝିଅର ବେଡରୁମ୍।
ଲିପୁ ଏ ଜପୁ।
ଝିଅ ନାଁ କ'ଣ?
ରୋଜାଲିନ ନାୟକ, ରୋହିତ ନାୟକ, ରୋଜାଲିନ ନାୟକ, ରୁଦ୍ରଜିତ ନାୟକ।
ରୋଜାଲିନ ନାୟକ।
ମୋ ପୁଅ ମଧୁସ୍ମିତା।
ର ଅକ୍ଷର। ଭାଉଜଙ୍କ ନାଁ?
RRR।
Madhusmita. ତାଙ୍କୁ ଗୋଟେ ନା ଆର ଗୋଟେ ଡାକିଲେ ରଜନୀ କିମ୍ବା ରୋଜା କି ରୋଜାଲିନ।
ସେ ସେଣୁ ଆସି ରେକର୍ଡ ତିନି ଜଣ ନା, ଆମର ଚେଞ୍ଜ ହେଇନି।
ନାଇଁ, ନାମକରଣ ମଧ୍ୟ କରନ୍ତି ଗୋଟେ ଗୋଟେ।
ମଧୁସ୍ମିତା ମାମୁଙ୍କର କନ୍ୟା ରାଶି।
ରୋହିତ ଭାଇ, ତମ ରାଶି କ'ଣ? କନ୍ୟା ରାଶି। ଭାଉଜଙ୍କର?
ତାଙ୍କର ହଉଛି କଣ,
ହେ ଭଗବାନ, ସ୍ତ୍ରୀକୁ କେତେ ଭଲ ପାଆନ୍ତି, ରାଶି ଜାଣିନା। ଆଉ ପୁଅ ଝିଅଙ୍କ?
ପୁଅ ଝିଅର ତୁଳା, ପୁଅର ବି କନ୍ୟା।
ତୁଳା। ଦେଖ, ପୁଅ ଝିଅର ଜାଣିଛନ୍ତି, ନିଜର ଜାଣିଛନ୍ତି, କିନ୍ତୁ ଭାଉଜଙ୍କର ଜାଣିନାହାନ୍ତି। ଭାଉଜ ରାଗିବେ ଭିଡ଼ିଓ ଦେଖୁଥିଲେ, ହେଲା କି?
ମୁଁ ବା ମୋ ମିସେସ୍ ନାଁ ଜାଣିନାହିଁ।
ମିସେସ୍ ନାଁ ଜାଣିନାହାନ୍ତି?
ମୁଁ ଥରେ ହସ୍ପିଟାଲ ଯାଇଥିଲି, ହେଲା, ବମ୍ବେରେ ଗୋଟେ ହସ୍ପିଟାଲ ଯାଇଥିଲି, ମୋତେ ପଚାରିଲେ ତମ ମିସେସ୍ ନାଁ କ'ଣ?
ଆଚ୍ଛା,
ମୁଁ ମୋ ମୁଣ୍ଡ ଖରାପ, କହିପାରିଲିନି।
ମାନେ ନିଜ ସ୍ତ୍ରୀ ନାଁ ଜାଣିପାରୁନାହାନ୍ତି।
ମୁଁ ସେଠୁ ଫୋନ୍ କଲି, ମୁଁ କହିଲି ତମ ଭଲ ନାଁ କଣ?
ଭାଇ ବିଦ୍ୟୁତ ଭାଇ, ଏମିତି କହୁଛ, ଭାଉଜ ଗୋଟେ ଅପମାନ କଲା ଭଳିଆ ହେଇଯାଉଛି।
ଏଟା ପୁରା ରିଏଲ୍ ଫ୍ୟାକ୍ଟ।
ହଁ,
କାହିଁକି
ଜିତି ଭାଇ
ତମ ସ୍ତ୍ରୀର ରିଅଲ ନେମ୍ ଜାଣିଛ ତ?
ଆମ ମୁଁ ଏଠି ଆସିଲି, ମୁଁ ରୁହେନି, ସାନ ଭାଇ ରହିବ।
ପୁରା ଦୁନିଆ ଖୋଜିଲେଣି।
ମୁଁ ବାପା ବୋଉ ପାଖରେ ସବୁବେଳେ ପାଇଁ ରୁହେ।
ହଁ, ଆଚ୍ଛା। ଜିତୁ ଭାଇ, ତମ ରାଶି କ'ଣ?
ମୋର ବା ମୀନ ରାଶି, ବାବାଙ୍କର ବିଛା।
ଭାଉଜଙ୍କର? ବିଛା। ଭାଉଜଙ୍କ ନାଁ କ'ଣ?
ଏ ଜାଣିଛନ୍ତି।
ଭାଉଜଙ୍କ ନାଁ ଅନିତା।
ଅନିତା, ଅନିତା ନାଇଁ,
ତାଙ୍କ ଡାକ ନାଁ, ନିକ୍ ନେମ୍ କ'ଣ?
ମାନୁ, ମାନୁ ଡାକନ୍ତି।
ମାନୁ, ନାଇଁ କି? ଠିକ ଅଛି। ଆଉ ପୁଅ ଝିଅ?
ସତ୍ୟଜିତ।
ସତ୍ୟଜିତ। ସତ୍ୟଜିତ, ତାଙ୍କ ରାଶି?
ତାର ମୀନ ରାଶି।
ଯାଉ, ଜିତୁ ଭାଇ ପୁରା ପ୍ରମ୍ପ୍ଟ, ସମସ୍ତଙ୍କ ରାଶି ଫାଶି ଜାଣିଛନ୍ତି, କିନ୍ତୁ ରୋହିତ ଭାଇ କିନ୍ତୁ ଦୁଃଖ ଲାଗିଲା, ବିଦ୍ୟୁତ ଭାଇ କହୁଛନ୍ତି ମୁଁ
ଆଉ ସମସ୍ତେ ଆଉ ଶୁଭଲକ୍ଷ୍ମୀ। ଆଉ ଦି ଭାଇଙ୍କର, ତାର ଗୋଟେ ପୁଅଟେ ଝିଅଟେ, ମୋର ପୁଅଟେ ଝିଅଟେ।
ପୁଅଟି ଝିଅ ନାଇଁ?
ପୁରା ଥ୍ରୀ ଷ୍ଟାର ଦିଆହେଇଛି, ଆଉ ଛଅଟା ରୁମ୍ ଦିଆହେଇଛି।
ହଁ, 3 ଷ୍ଟାର। ହଁ, 6ଟା ରୁମ୍। ସାଧନା ସତରେ ମାନେ ପୁରା ଆରିଷ୍ଟୋକ୍ରାଟ ଫ୍ୟାମିଲି, ତଥାପି ଆମ ପ୍ରତି ଏତେ ଭଲ ପାଇବା, ଏତେ ଭଲ ପାଇବା।
ହଁ,
ଗୋଟେ ହେଇଥାନ୍ତା,
କହିବି କାହା ସାଙ୍ଗରେ କଥାବାର୍ତ୍ତା ହଉଛୁ? ନା ନା, ଚନ୍ଦନ ଚନ୍ଦନ
ଏଇଟା ମିଳିଗଲା ଦିଟା
ଲଭ୍ you ଭାଇ, ଜୟ ଜଗନ୍ନାଥ।
ଚନ୍ଦନ ସ୍ନାକ୍ସ କିଛି ଆଉ।
ଜୟ ଜଗନ୍ନାଥ।
ଫୁଲ କେବେ ହିସାବ ନାହିଁ।
କେମିତି ଲାଗୁଛି ଭାଇ?
ବଢିଆ ବଢିଆ ବଢିଆ।
ଯାଉ, ଭଲ ଲାଗୁଛି। ଆମକୁ ଆଜି ଇନଭାଇଟ୍ କରିଥିଲେ ଆମର ରୋହିତ ଭାଇ, ଜିତୁ ଭାଇ, ବିଦ୍ୟୁତ ଭାଇ, ଆଉ ବହୁତ ଭଲ ଲାଗିଲା।
ହଁ ଆଜ୍ଞା,
ନା ଘର ଦେଖିଲ ନା ଦିଟି ଯାକ ଘର ନା?
ହଁ, ବହୁତ ବହୁତ ବଢିଆ ବଢିଆ।
ଏଇ ତ ଗୋଟେ ଭଲ ପାଇବା କଳାକାରଙ୍କ।
ପରିଶ୍ରମ କରି ପଇସା ଖର୍ଚ୍ଚ ହେଇଛି ଘରେ ଆଉ। ହଁ,
ହଁ, ତମେ କ'ଣ ସବୁ ମଥାରେ ଚନ୍ଦନ ଏତି ଲୋକ?
ଏ ଠାକୁରଙ୍କ ପାଖରୁ ଦର୍ଶନ କରି ଆସିଲୁ।
ହଁ, ଶନୀଶ୍ୱରଙ୍କର ମେଳା ସେଠି ହଉଛି।
ହଁ ଆଜ୍ଞା।
ମଙ୍ଗଳା
ଯାଉ, ଭଲ ଭାଇ, ଜୟ ଜଗନ୍ନାଥ। ଆପଣଙ୍କ ନାଁ? ଚନ୍ଦନ ଭାଇ ନାଇଁ କି? ବାସୁଦେବପୁର ନା? ରିଲେଟିଭ କ'ଣ ହେବେ? ସାଙ୍ଗ?
ଭାଇ ଭଳିଆ ଆଉ
ହଁ, ଯାଉ, ବହୁତ ଭଲ।
ସବୁ କିଛି ସେ ଆମର ବୁଝନ୍ତି।
ହଁ,
ଆମେ ରହୁନୁ, ସେ ସବୁ କିଛି।
ଏଇ ଜାଗାରେ ପୁରା ଟୋଟାଲ ମେଣ୍ଟେନ୍ କରୁଛନ୍ତି ଘର।
ହଁ, ସବୁ
ଆଉ
ଏଠି କେହି ନାହାନ୍ତି ବା, ତାଙ୍କର ମିସେସ୍ ସବୁ ସିଆଡ଼େ, ସବୁ ବମ୍ବେରେ,
କିଛି ମାନେ ସୁବିଧା ଅସୁବିଧା, ଘର ବାପା ବୋଉ କଥା ସବୁ କଥା, ଗୋଟେ ନିଜ ଭାଇ।
ନାଇଁ, ମୁମ୍ବାଇରେ ସିଏ ବିଦ୍ୟୁତ ଭାଇ, ହାଇଦ୍ରାବାଦ।
ହଁ, ଆମେ ହାଇଦ୍ରାବାଦ।
ହାଇଦ୍ରାବାଦ।
ହଁ, ହାଇଦ୍ରାବାଦରେ ରହୁଛନ୍ତି ରୋହିତ ଭାଇ।
ମୋର ସାନ ଭାଇ ପ୍ରଶାନ୍ତ କୁମାର ସ୍ୱାଇଁ ପୁରା ସେଠି କଣ୍ଟ୍ରାକ୍ଟ କରୁଛି।
ଓକେ, ମୋର ସେଇଠି 22 ବର୍ଷ ହେଲା, 2005ରୁ।
ହାଇଦ୍ରାବାଦରେ।
ହଁ।
କ୍ୟାରିୟର ଆରମ୍ଭ 99, 15 ବର୍ଷରୁ ବାଙ୍ଗାଲୋର, କପଡ଼ା ଲାଇନ୍, ସିଲିକ ଲାଇନ୍, କରମଙ୍ଗଳା, 6 ବର୍ଷ ମିଲିଟାରୀ ପରେ।
ହଁ, ଓଡ଼ିଶା ବାହାରେ ଯାଇକି ପୁରା ସେଟଲ୍ ହେଇଗଲେଣି ଆଉ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ।
ଠିକ୍ ଅଛି, ଠିକ୍।